ତୁମକୁ ତୁମ ସ୍ୱାମୀର ରାଣ, ଯଦି ଖାଇବ ତୁମକୁ ତୁମ ସ୍ୱାମୀର ରାଣ। ଆଜି ସମସ୍ତଙ୍କୁ ଆଜି ପୁରା ଉପାସ ପକେଇବି।
ତ ଏତେ ମୋଟା ଥିଲା, ସେ କୁହେ ତା ବୟସ, ତାହେଲେ ମୁଁ କାହିଁ ପତଳାଟା ହେଇଛି? କୋଉଟା ଅସୁବିଧା କଣ ମୁଁ ଜାଣିନି।
ପତଳା ତୁମେ?
ଥିଲି।
ଟିକେ ଲଜ୍ଜା ନାହିଁ ତୁମକୁ ହେଇଛି?
ଏକୁଟିଆ ଆସିଲା ପଛରେ ଲାଭ ନେଇକି।
ତ ବର୍ତ୍ତମାନ ମାନୁ ବି ପଳେଇ ଆସିଲେ ଦେଖିବା ପାଇଁ। ସେଟା ଓରିଜିନାଲଟା?
ଅରିଜିନାଲଟା।
No, duplicate, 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 100।
ତ ବର୍ତ୍ତମାନ ବୋଉ କ'ଣ ନେଇକି ଆସୁଛନ୍ତି, ଚାଲନ୍ତୁ ଦେଖିବା। ବୋଉ, କ'ଣ ସିଏ କ'ଣ କରିବ? ବୋଉ, କ'ଣ କରିବ?
ନା, ମାରିବନି। ଦିଆ ହଉନି।
ପୋଇ ହାଲୁଆ।
ପୋଇ କଣ?
ପୋଇ ହାଲୁଆ।
ହାଲୁଆ ନା ପୋଇ?
ବୋଉ, କ'ଣ କରିବ ଏବେ? ଖାଇବ? ମୁଁ ଯେପର୍ଯ୍ୟନ୍ତ ନ ଖାଇଛି ବୋଉ, ତୁମେ ଖାଇବନି। ତୁମକୁ ତୁମ ପୁଅର ରାଣ ବୋଉ, ତୁମକୁ ତୁମ ପୁଅର ରାଣ। ଦେଖିବା ମୋ ପୁଅ ଆଜି ଖାଉଛି ନା ଖାଉନି।
କେତେବେଳୁ କହିছে ଗାଧା ବେଲିକିରି କି କାମ ସାର ବେଲିକି।
ସକାଳୁ ଆହୁରି କାମ ଲଗେଇ ଦଉନା ପୁଅକୁ।
ମତେ ଭୋକ ଲାଗିଲା।
ତୁମକୁ ତୁମ ସ୍ୱାମୀର ରାଣ, ଯଦି ଖାଇବ ତୁମକୁ ତୁମ ସ୍ୱାମୀର ରାଣ। ଆଜି ସମସ୍ତଙ୍କୁ ଆଜି ପୁରା ଉପାସ ପକେଇବି ମୁଁ, ଉପାସ।
ବୋଉ, ଖାଇବାକୁ ମନା କଲେ ପିଇଦବା ଜୁସ୍ ଫୁସ୍ କରିକି।
ଜୁସ୍? ଏ ଚାଉଳ ମୁଡ଼ିକି ଜୁସ୍ କରିଦିଅ, ଚାଉଳକୁ ଜୁସ୍ କରିଦିଅ।
ଯାଉ, ସେମିତି ସେ ଖାଇ ଚୋବେଇଲେ ସିନା ଖରାପ ରାଣ।
ତ ବର୍ତ୍ତମାନ ମୁଁ ଏବେ ଆସି ଘରେ ପହଞ୍ଚିଲି, କିନ୍ତୁ ଗାଧୁଆ ପାଧୁଆ କରିନି। ତ ରୋଷେଇ ତ ସରିଗଲାଣି। ତ ବହୁତ ସୁନ୍ଦର ଜିନିଷଟେ ହେଇଛି ଏଠି, ପୋଇ ଆଳୁ ରାଇ। ବୋଉ ସେଠି ଗୋଟେ ବଢ଼ିଆ ଜିନିଷ ଚକଟୁଛନ୍ତି। ଏଇଟା ହେଲା ଆମ୍ବ ସଡ଼ା।
ନା, ଆମ୍ବୁଲ।
ଆମ୍ବୁଲ, ଆମ୍ବୁଲ, ରସୁଣ, ଧଣିଆ ପତ୍ର ପଡ଼ି ଚକଟା ହେଉଛି।
ବୋଉ, ଆମ୍ବ ନାହିଁ ଆଉ।
ତ ବର୍ତ୍ତମାନ ମୁଁ ଏବେ ଗାଧେଇ ପଡ଼ିବି, ଖିଆପିଆ ହେବ। ତ ତାପରେ ଆପଣମାନେ ଦେଖିପାରିବେ, ତ ବହୁତ ଦୂର ବାଟ ଯିବା ପାଇଁ ପଡ଼ିବ ବାଇକ୍ରେ, 400 କିଲୋମିଟର ଯିବା ପାଇଁ, 400। ଆଜି ମାନଙ୍କର ପୁରା ଚୋପା ଛାଡ଼ିଯିବ ପଛ।
କାହିଁକି?
ବସି ବସିକି ଫଟୋ ହେଇଯିବ।
ଯୋଉଠି ମତେ କଷ୍ଟ ଲାଗିବ, ମୁଁ ସେଇଠି କହିବି ବସ୍ ଚଢେଇ, ସେଇଠି ବସି ପଳେଇ ନା ବାଇକ୍। ଏସି ବସରେ ବସିଗଲେ ଥଣ୍ଡା ଥଣ୍ଡା ଲାଗିବ।
ଏସି ବସରେ ଥଣ୍ଡା ଲାଗେ?
ହେଇଛି ଚିନି।
ଏସି ଥଣ୍ଡା ଲାଗେ?
ଆଉ ଥଣ୍ଡା ଥଣ୍ଡା ପବନ ବଢିଆ ଲାଗେ।
ଏ ତେନ୍ତୁଳି।
ସତରେ ବେଶୀ ଥଣ୍ଡା ଲାଗେ?
ମିଶା ଚକଟା ହେଇଛି।
ତେନ୍ତୁଳି ଆମ୍ବ।
ତେନ୍ତୁଳି ଆମ୍ବୁଲ ସବୁ ମିଶାଇ ଚକଟା ହେଇଗଲା।
ବାह, ବଢ଼ିଆ।
ମୁଁ ଯେତେବେଳେ ଜୀବନରେ ପ୍ରଥମ ଥର ଏସିରେ ବସିଲି, ବାହାରିଲା ବେଳକୁ ଖାଲି ମୋ ଦେହ ଖାଲି ପୋଡ଼ିଗଲା।
ହେଲା, ରହିଲା।
ତମ ଜୀବନରେ ତମେ ବସି ନଥିଲ ବା, ସେଥିଲାଗି ପୋଡ଼ିଗଲା। ବସିଥିଲେ ପୋଡ଼ି ନଥାନ୍ତା।
କି ମାଜିଆ।
ତ ଆଜି ଟିକେ ବର୍ଷା କମିଯାଇଛି। ତ ଆପଣମାନେ ଦେଖନ୍ତୁ, ତ ଆକାଶ ବହୁତ ସଫା ଅଛି।
ଆସୁଥିବ ଆଉ।
ଆଜି ଟିକେ ପାଗ ଦେଇଛି, ବର୍ଷା ନାହିଁ। ତ ଆଜି ଯେତେ ଲୁଗାପଟା ସବୁ ଥିଲା, ସବୁ ଏଠି ସଫା କରି ଗଦା କରିଦେଇଛନ୍ତି ଆମ ଘରେ।
ହେଇକିନା ତ ମିଠା ଟିକେ।
ହେଇ ଚାଖି।
ଟିକେ ଚିନି ଦେଲି ଏଥିରେ। ଦେ ଦେ ଦେ।
ପ୍ରବଳ ଖଟା। ହ୍ୟାଲୋ, ଅମଳା ଅମଳା।
ଆଉ କ'ଣ ଖଟାଟା ମିଠା ଲାଗନ୍ତା କି?
ମିଠା ଲାଗିବା ଦରକାର, ଆଉ ଖଟା ଖାଇ ହଉନି।
ଏଇଟା ଯୌତୁକ ଆସିଥିଲା ମୋର ଯୋଉ ବାହାଘରକୁ, ଏ ପ୍ଲାଷ୍ଟିକ ଡବାଟି ମୋ ଶାଶୁ ଦେଇଥିଲେ।
ମୋ ବୋଉ କଣ କରେ ଜାଣିଛ? ଯେତେକ ଦୋକାନରେ କହିଦେଇଥିବ ଚକୋଲେଟ୍ ଡବା କଣ ମୁଁ ନେବି, ଆମ ଘରେ ତ ମେଞ୍ଚେ ଚକୋଲେଟ୍ ଡବା ଥିବ ନାଇଁ।
ତୁମ ବୋଉ ବା ବାଟରେ ଯୋଉ ଥଣ୍ଡା ବୋତଲ ପଡୁଛି ଗୋଟେଇ ନେଇଯାଉଛନ୍ତି, ରଖି।
ଗୋଟେଇକି ନେଇଥାଏ ଭାଇ, ମିଛ କଥା କହୁଛ। ପିଇକି ନେଇକି ଯାଏ। ଇଏ ପିଇ ସାରିଲା ଫୋପାଡ଼ି ଦବ, ସେ ନେଇକି ଯାଏ, କହନ୍ତି ଗୋଟେଇକି ନେଇଯାଉଛି।
ଗଲା ଲଙ୍କା ଗୁଣ୍ଡ।
ଯୋଉ ଥଣ୍ଡା ବୋତଲ ବି ତୁମ ବୋଉ ଗୋଟେଇକି ନେଇଯିବେ ବାଟରୁ।
ଗୋଟେଇକି ନା।
ତୁମ ବୋଉ ମାନେ ମୋ ଶାଶୁ, ଏଇଟା ଗୋଟେ କ୍ରେଡିଟର କଥା ନା।
ସେ ପିଇଲେ ନେଇକି ଯାଏ ଆମ ଘରେ।
ସେ ଯୋଉ ଥଣ୍ଡାଟି ପିଇବେ, ସେ ବୋତଲରୁ ସେ ଫୋପାଡ଼ିବେ। ମୁଁ ବି ଯୋଉଟା ପିଇବି, କହିବି, ବାପା ନା ସେଟା ଥାଉ ମ, ଘରକୁ ନେଇଯିବା, ତେଲ ଫେଲ ପଶିବ।
ଆମ ଘରେ କେତେ ବୋତଲ କହିଲା କହିଥିଲୁ।
ତ ଆପଣମାନେ ଦେଖନ୍ତୁ, ତ ପୁପି ବର୍ତ୍ତମାନ ପଳେଇ ଆସିଲା ସ୍କୁଲରୁ। ପୁପି, ଆଜି ତୁମେ ବୋଉ ପାଖରେ ରହିବ। ତ ଆମେ ଯିବୁ ଆଜି ଗୋଟେ ଦୂର ଜାଗା। ଜଗତସିଂହପୁର ବି ନୁହେଁ, ତଥାପି ଅନୁମାନ କର କୁଆଡ଼େ ଆମେ ଯାଉଛୁ। ନା।
କହିଛି।
ପୁପିର ରେଞ୍ଜ ପାଇବନି, ଟାୱାର ପାଇବନି। ଆମେ କୋଉଠିକି ଯିବା ଫାଇନାଲ କରିଛେ, କୁହ। ହଁ। ନା। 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 ସରିଲା। ହେ, ଏ ଡ୍ରେସ୍ ହଉଛି ନା ଆଉ?
ଖୋଲି ଦେଇଛି।
ବୋଉ, ବେକ ଉପରେ ଗୋଡ଼ ପକେଇ ଦିଅ।
ଡ୍ରେସ୍ ସିଲେଇ କରିଥିଲି, କିଣିଲା ବେଳେ ଫିଟିଂ କରିଥିଲି, ତାକୁ ଖୋଲି ଦେଇଛି ପୁରା।
ଖୋଲି ଦେଇଛି।
ସୁଜି ପିନ୍ଧିବୁ ଯାଇ ଭଲ।
କୋଉଠି ଥିଲା ତୁମର ଏ ଶରୀର? ମତେ କେମିତି କେମିତି ଲାଗୁଛି।
ମୁଁ ବି ସେଇ କଥା ଭାବେ, ମୋ ବୋଉ ତ ଏତେ ମୋଟା ଥିଲା, ସେ କୁହେ ତା ବୟସ, ତାହେଲେ ମୁଁ କାହିଁ ପତଳାଟା ହେଇଛି? କୋଉଟା ଅସୁବିଧା କଣ ମୁଁ ଜାଣିନି।
ପତଳା ତୁମେ?
ଥିଲି।
ଟିକେ ଲଜ୍ଜା ନାହିଁ ତୁମ ମୁହଁକୁ?
ପତଳା ଥିଲି।
ତ ବର୍ତ୍ତମାନ ପୁପିର ବି ପିନ୍ଧା ପିନ୍ଧି ସରିଲାଣି। ତ ଆଜି ତ ଆମେ ବହୁତ ଦୂର ବାଟ ଯାଉଛୁ। ତ ଟାଇମ୍ ଆସି 5ଟା ବାଜିଲା। ତ ଏଠୁ ଆମକୁ ଯିବା ପାଇଁ ପଡ଼ିବ 200 କିଲୋମିଟର ବାଟ। ପହଞ୍ଚିଲା।
ହାରି ନ ଯିବାକୁ ଚେଷ୍ଟା କରୁଛୁ, ତା ପୁଣି ବାଇକରେ। ଏମିତି ଦୁଃସାହସ କେହି କରିବେ ନାହିଁ।
ଦୁଃସାହସ କ'ଣ? ପୁଣି ବାଇକ୍ରେ ଲୋକ 1000 କିଲୋମିଟର ଯାଉଛନ୍ତି ନା ନାହିଁ?
ସମସ୍ତେ ଯାଇପାରିବେ, ମୁଁ ତ।
ଯେଉଁମାନଙ୍କର କାର୍ ନାହିଁ, ସେ ପୁଣି ବାଇକ୍ରେ ଯିବେ ନା ନାହିଁ? ତୁମେ ଗୋଟେ କିଣୁନା କାର୍, ମୁଁ ଚଲେଇବା ଲୋକ ଅଛି।
ଆମ୍ବାସାଡର କିଣିଆ।
ପୁପି, ତୁମ କାମ ଶେଷ। ତ ଯାହା ହଉ, ଆଜି ଟିକେ ପାଗ ଦେଇଛି। ଏଇ ଭାଇରେ, କେଉଁଠୁ ଆଣିଲ ଆକୁ? ତ ମାନୁ ବର୍ତ୍ତମାନ ଗୋଟେ ଅଖାରେ ପୁରେଇଛନ୍ତି ତାଙ୍କର ସବୁ ଲୁଗାପଟା। ତ ଆପଣମାନେ ଦେଖନ୍ତୁ, ଟିକେ ହାଇ କରିଦିଅ। ତ ବହୁତ ଦୂର ଯିବା ପାଇଁ ପଡ଼ିବ, ସେଥିପାଇଁ ସବୁ ପ୍ୟାକିଂ ହେଇଛି 3-4 ଦିନର ବୁଲାବୁଲି।
ହାଲକା ଲାଗୁଛି, ଏଟା କଣ ପୁରେଇ ଦେବି।
ତ କେନ୍ଦୁଝର, ଯୋଡ଼ା, ବଡ଼ବିଲ ସେପଟ ସାଇଡ଼୍ ପୁରା ପଳେଇଯିବୁ ଏବେ ବୁଲିବା ପାଇଁ। ବାଲେଶ୍ୱର, ବାରିପଦା ପୁରା 4-5 ଦିନ ବୁଲିବୁ। ତ ସବୁ ପ୍ୟାକିଂ ସରିଲା। ତ ଆମେ କେଉଁଠିକି ଯାଉଛୁ, ତ ଆପଣମାନଙ୍କୁ ତ ଆମେ ସେୟାର ନିଶ୍ଚୟ କରିବୁ। ତ ଏବେ ଯିବା ବେଳେ ବି କିଛି କିଛି ଭିଡ଼ିଓ ତ ଆପଣମାନଙ୍କୁ ମୁଁ ସେୟାର କରୁଛି। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଡେରି କରିବାନି, ଚାଲନ୍ତୁ ଯିବା। ତ ଟାଇମ୍ 5ଟା, ପହଞ୍ଚିଲା ବେଳକୁ କେତେବେଳେ ହେବ କିଛି କହିହେବନି। ଆସ ଯିବା।
ଯୋଉଟା ମନେ ପକେଇଦେଲି, ଗ୍ୟାସ୍ ବଟିକା ମୋର ମନେ ନଥିଲା। ଏଟା ମୋର ଆଗ ପେସେଣ୍ଟ ମାନେ ସେ ଜିନିଷଟା ଆଗ ଦରକାର, ଆଉ ବୋଉ ଜାଣିଛନ୍ତି।
ରୋଗିଣା ଲୋକ ସେ। ପୁପି।
ଦେଖ, ସିଆଡ଼େ ମଜୁଦିଆ ଦେଖିଲ ରୋଗଣା।
ଆସ ଆସ, ଆଉ ଗୋଟେ ଫୋନ୍ ତମର ରହିଲା, ନେଇ ଆସ।
ଓ ମା, ମୋ ଫୋନଟା ଦେ। ଏଇଟା ଧନ, ଏଟା ଧନ ଟିକେ।
20 ଟଙ୍କା ନେବେ ଏଠୁ ଗାଡ଼ି ଯାଏଁ ଉଠେଇଲେ 20 ଟଙ୍କା, 20 ଟଙ୍କା ଦବ।
ଚାଲ, ମୁଁ ରେଜା କଲେ ଦେବି।
ଖାଇ ପିଇକି ଏତେ ମୋଟା ହେଲଣି, ଫାଟିବ କୋଉଦିନ। ମୋର କିନ୍ତୁ ଢକ ଢକ ସିଏରା। କେଡ଼େ ବଡ଼ ଲୋକଟା, ଏତିକି ଟିକେ ବ୍ୟାଗଟା ଟେକି ତମେ ଆଣିବ।
କମଜୋରିଆ ଭାବୁଛ।
ଆଣ।
ବାଡ଼ି ଛାଡ଼।
ବାह, ଏକାଥରେ ନେଇ ଗାଡ଼ି ପାଇଁ ରଖିଦେଲେ ଆଉ କଣ। ତୁ ପୁରୀ ହାଇ କରିଦେ। ଯା, ଚାଲି ପଳ ଜଲ୍ଦି ଚାଲ। ଆମ ଘରେ ଆଉ ଜାଗା ନାହିଁ, ବାହାର ଚାଲ।
ପାରି ହେଇଯା, ସେ ନଡ଼ିଆ ଅଛି।
ଯୋଉଠୁ ଆସିଥିଲେ ଏଇ ଡ୍ରେସ୍ ପିନ୍ଧିକି, ଏମିତିଆ ଡ୍ରେସ୍ ପିନ୍ଧିବ ମାନୁ ଆସିଥିଲେ ନା, ଏଇ ଡ୍ରେସ୍ ପିନ୍ଧିକି ଯା, ପଳାଅ ଯାଅ। କଣ ହେଇଛି?
ଏକୁଟିଆ ଆସିଥିଲା, ଫେର ପଛରେ ଲାଭ ନେଇକି ଯାଉଛି।
ଯେମିତି ଆସିଥିଲ ସେମିତି ବୋଉ କହିବା କଥା, ଏକୁଟିଆ ଆସିଥିଲ, ପଛରେ ଗୋଟେ ଲାଭ ଲାଭ ଏଇଟା। ଇରେ ଧର ତାକୁ, ପଳେଇଲା ପଳେଇଲା। ଚାଲ ଚାଲ, ମା ଝିଅ ପଳାଅ ଆମ ଘରୁ ବାହାରିକି। ଯାଅ, ଶୀଘ୍ର ଯାଅ, ଶୀଘ୍ର ପଳାଅ।
ହେ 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 ଲା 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 ଲା। ଆଖିରେ ଆଖିରେ କଥା ହୃଦୟ ଯାଉଛି ବୁଝି, ପ୍ରେମ ପ୍ରଥମ ନିଶାରେ ଏବେ ମୁଁ ଯାଉଛି ମଜି।
ପ୍ରେମରେ ତୋର ମୁଁ ଆଜି ଧୀରେ ଧୀରେ ଗଲି ଭିଜି, ତୋ ସାଥିରେ ସବୁ ଜନ୍ମ ରହିବାକୁ ହେଲି ରାଜି।
ମନ ଥିଲା ଗୋଟେ ପାରା ଚଢ଼େଇ, ପ୍ରେମ ବସା ପାଇଁ ହେଲା ସେ ସଜେଇ। ମୋ ଦୁନିଆ, ମୋ ପୃଥିବୀ, ତୁ ମୋ ପ୍ରେମ, ତୋ ପାଇଁ ନେବି ମୁଁ 100 ଜନମ।
ତୋ ପାଇଁ ନେବି ମୁଁ 100 ଜନମ।
ତ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଗୋପାଳପୁର ବଜାରରେ। ତ ସମୟ ଆସି ପ୍ରାୟ ରାତି 8:30 ହେଇଗଲାଣି। ଆଉ ଏବେ ଆମର ମିଠା କିଣା ଚାଲିଛି ଏଇ ମିଠା ଦୋକାନରୁ। ଆମେ ମିଠା କିଣି ସାରିଲେ ଆମ କୁଣିଆ ଘରେ ଯାଇ ପହଞ୍ଚିଯିବୁ।
ବର୍ତ୍ତମାନ ମିଠା କିଣା ସରିଲା। ତ ଏବେ ଆମେ ବାହାରି ଯିବା। କୁଟିକି ନିଦ ଲାଗିଲାଣି ବହୁତ ଜୋର।
ଟାଇମ୍ ଆସି 9ଟା ବାଜିଗଲା। ସେଠି ଚାଟ୍ ଖାଇବା।
ହଁ।
ଚାଲ, ଆଉ ଡେରି କରନା। ତ ଆପଣମାନେ ଦେଖନ୍ତୁ, ତ ଦିବାକର ଭାଇ ଯାଇଥିଲେ କାଲି ବରକଲ ନେଇ, ଗାଡ଼ିଟିକୁ ସଫା କରିନାହାନ୍ତି। ସକାଳୁ ସକାଳୁ ଆସି ଗାଡ଼ି ଥୋଇ ଦେଇଛନ୍ତି। ଡ୍ରାଇଭର ବର୍ତ୍ତମାନ ବାହାରିଲେ, ଗାଡ଼ି ନେଇକି ଯିବେ। ଚଲା ଶିଖିଛ? ଗୋଡ଼ ପାଇବନି, ଏଇ ଚଲେଇଦବ ଗାଡ଼ି। ତୁ ପାରିବୁନି ନା?
200 ଟଙ୍କା ନେବ, ନେଇଯା 200 ଟଙ୍କା, 200 ଟଙ୍କା ନବ।
ନେଇ ପଳା, ନେଇ ପଳା।
ରାସ୍ତାରେ ପାଇଥିନି। ବର ଦେଇଲା ମତେ, କହିଲା ନେଇ ଖର୍ଚ୍ଚ କରିବ।
ତାହେଲେ କୋଉଠି ଥିଲା ଏଇ କଲ୍?
କାଲି ଥିଲା ବହୁତ ବାଟ, ବହୁତ ବହୁତ ବାଟ।
ଅରିଜିନାଲଟା।
ସେଟା ଅରିଜିନାଲଟା?
ଲାଗୁଛୁ।
ଦେଖିଲୁ, ସେଟା ଅରିଜିନାଲ, ଅରିଜିନାଲ।
ନା ନା।
ବର୍ତ୍ତମାନ ଅରିଜିନାଲ କି ଡୁପ୍ଲିକେଟ୍ 200 ଟଙ୍କାଟା ଜଣା ପଡୁନି।
ଡୁପ୍ଲିକେଟ୍।
ଏଇଟା ଅରିଜିନାଲ, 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 ଡୁପ୍ଲିକେଟ୍। ଏଟା ଦିଦି, ଦିଦି, ଦିଦି ଦେଖିଲା, ଏଟା ଅରିଜିନାଲ ନା ଡୁପ୍ଲିକେଟ୍? ତ ବର୍ତ୍ତମାନ ମାନୁ ବି ପଳେଇ ଆସିଲେ ଦେଖିବା ପାଇଁ। ସେଟା ଅରିଜିନାଲଟା?
ଅରିଜିନାଲଟା।
No, duplicate, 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 100% duplicate ହେଲା।
ଅରିଜିନାଲ।
RBI ଲେଖା ନାହିଁ। ହାତକୁ ଲାଗୁଛି ଅରିଜିନାଲ ଭଳିଆ।
କିଏ ଲାଗିବ?
ତୁମକୁ ଲଗେଇ ସାରିଲେଣି ନା ଏ ଗାଡ଼ି ସଫାରେ?
ବାପୁ ରଶ୍ମି, ସେ ମୋର ଆସିଷ୍ଟାଣ୍ଟ ନା, ଇଏ ମ୍ୟାନେଜର, ସେ ଆସିଷ୍ଟାଣ୍ଟ।
ମ୍ୟାନେଜର କିଏ? ଏ ରଜନୀଗନ୍ଧା ପଡୁଛି ତା ଭିତରେ।
ଭାଇ।
ବର ଗାଡ଼ି ଗଲେ ନେଲେ ତ ଏମିତି ହବ ଆଉ ପୁରା ତା ଭିତରେ ପୁରା ଯାଛାତା। ତ ସାମ୍ପୋ ମାରି ଧୋଇଦିଅ, ପୁରା ଚିକ୍ ଚିକ୍ ହେଇଯିବ।
ବର୍ତ୍ତମାନ ତାଙ୍କ ଗାଡ଼ିରେ କାଲି ଯାତ୍ରୀମାନେ ବାନ୍ତି କରିଛନ୍ତି, ସେ ସିଆଡ଼େ ସଫା କରୁଛନ୍ତି।
ଯିଏ ବର ବାହା ହେଇଥିଲା ସେ ନିଜେ ସଫା।
ଦେଖ, ଲାଜ ମାଡ଼ିଲେ ତା କଥା କହୁନାହାନ୍ତି ସକାଳେ।
କାହିଁକି?
ଏଇଠି କଣ ଥୁଆ ହେଇଛି ଦେଖ, ଏଠି କଣ ଥୁଆ ହେଇଛି ଦେଖ।
ହଁ।
ବାଲ୍ଟିରେ ସଫା ହଉଥିଲା।
ସେ ଆଣିଥିଲେ ପାଣି ଛାଟି
ବାନ୍ତି ବାନ୍ତି ସଫା ହଉଥିଲା।
ବାନ୍ତି କିଏ କଲା? ସେ ନୂଆ ବୋହୂଟା?
କୁଇଲି ବର ଏ ଗୁଟା।
ବର ବାନ୍ତି କରି ପକେଇଲା।
କୁଇଲି ବର, ବରର ହାତରେ ଯେ ଆଇନି କୁଇଲି।
ଏ ବର ଧରା।
ହଁ, ବର ଧରା ନୁହେଁ, ବର ହାତରେ ଯେ କୁଇଲି ବର।
ମାର୍କୁଣ୍ଡି।
ମାର୍କୁଣ୍ଡି ମୁଁ ଜାଣିନାହିଁ।
ହଁ, ବାହାଘର ହେଲେ ଜାଣିବ। ତ ସକାଳୁ ସକାଳୁ ଦିଦି ତାଙ୍କର ଏଠି ମେଞ୍ଚେ ଫୁଲ ତୋଳି ଆଣି ତ ଏଠି ମାଳ ଗୁନ୍ଥୁଛନ୍ତି। ମାଳ ଗୁନ୍ଥିବା ପାଇଁ ରେଡି କରୁଛନ୍ତି। ତ ସେଠି ତୁଳସୀ, ଏଠି ତରାଟ ଫୁଲ। ଏଇଟା କି ଫୁଲ କି ଦିଦି?
ହଳଦିଆ ଫୁଲଟା ଜଗନ୍ନାଥ ଲାଲ ଫୁଲ ଲାଗେ।
ଆଚ୍ଛା।
ହଁ, କହ।
ତ ଏସବୁ କ'ଣ କ'ଣ ସବୁ ଶାଗ ଅଛି ଖୁଡ଼ି? କି କି ଶାଗ ଅଛି କୁହ?
ଏଥର କଳମ ଶାଗ, ସୁଷୁମ ଶାଗ, ସବୁ ରକମ ମିଶା ଶାଗ।
ତ ସବୁ ମିଶାମିଶି ଶାଗ ଏବେ କଟା ହଉଛି, ଭଜା ହବ।
କଳମ ସୁନସୁନିଆ।
ସବୁ ସେ ବଢିଆ ଶାଗଟା କଳମ ଶାଗ, ସୁନସୁନିଆ ଶାଗ ବି ଭଲ ଶାଗଟା।
ସବୁ ଶାଗ ଅଛି ମିଶା ମିଶି।
କୁଆଡ଼େ ସବୁ ବାହାରିଛ କୁହ? ଯେତନୁ କୁଆଡ଼େ ଯିବୁ? ପ୍ରସାଦ ଖାଇବା ପାଇଁ ଯାଉଛ? ଏ ଗୋଟେ ସାଇକେଲରେ ତୁମେ 1, 2, 3, 4 ଜଣ କେମିତି ଯିବ?
ଆଉ ଗୋଟେ ସାଇକେଲ ଆଇବ ପରା। ମୁଁ ଗୁଡୁଆ, ଜିତନୁ ନୁହେଁ।
ଗୁଡୁଆ, ଜିତୁନ ତ ବଡ଼ ଭାଇ।
ସାନ।
ତା ମାନେ ତୋର ମାଟ୍ରିକଟା କାହାର?
ମୋର।
ଆଚ୍ଛା, ତାର ନବମ।
ତାର ନା 7 କ୍ଲାସ୍।
7 କ୍ଲାସ୍। ବର୍ତ୍ତମାନ ଏବେ ବାହାରି ପଡ଼ିଲେ ଅଭଡ଼ା ଖାଇବା ପାଇଁ ପ୍ରସାଦ। ପୁପି, ତୁମେ ଯିବ ନା? ସେଇ ପୁପି ଗୋଡ଼ ପୁରେଇ ଦେବ ସାଇକେଲରେ ଝିଅ।
ନା, ସେ
ପୁପି, ଗୋଡ଼ ପୁରେଇବୁନୁ, ସ୍ପୋକରେ ପଶିଯିବ।
ସେ ଏଇଠି ତାର ଏଇଠି ବାଡ଼ ଅଛି ପରା।
ତ ଏବେ ବାହାରି ଯିବା। ଏଇ କ'ଣ ସବୁ ପ୍ରସାଦ ଖାଇବ ସବୁ ଆସିଲେ କହିବ। ଆଉ ତୁ ମିକ୍ସଚର ଖାଉଛୁ, ପ୍ରସାଦ ଖାଇବୁନୁ?
ଇଏ ଯିବନି ସାଇକେଲ ନାହିଁ।
ତ ଇଏ ହେଲା ବଡ଼, ଇଏ ହେଲା ସାନ। ତ ବଡ଼ ଭଉଣୀମାନଙ୍କର କି ଭାଇମାନଙ୍କର ଟିକେ ଦାବି ରୁହେ ଆଉ ସେ ଯୁଆଡ଼େ ଯାଆନ୍ତି ସାନମାନଙ୍କୁ ନିଅନ୍ତିନି ଆଉ ସେ ସେଥିପାଇଁ ୟାକୁ ନେଉନାହାନ୍ତି ଆଉ। ଆଚ୍ଛା ପୁପି, ତାହେଲେ ରେଡ଼ି ତ ପ୍ରସାଦ ଖାଇବା ପାଇଁ? ଯଦି ବାନ୍ଧିଦେଲେ, ପ୍ରସାଦ ନ ଦେଇକି ଯଦି ବାନ୍ଧିଦେଲେ?
ହଉ ଯାଅ ଯାଅ, ପ୍ରସାଦ ଖାଇକି ଆସିବ। ତ ବହୁତ ଜୋର ବର୍ଷା ଆସିଲାଣି, ତ ଆପଣମାନେ ଦେଖୁଥିବେ ତ ଆକାଶରେ ପୁରା ବର୍ଷା। ତ ଆଜି ତ ହେଲା ବାହୁଡ଼ା, ତ ବାହୁଡ଼ାରେ ବର୍ଷା ହୁଏ, ଗୁଣ୍ଡିଚାରେ ବି ବର୍ଷା ହୁଏ। ସେ ମିକ୍ସଚର ଦେଲନି ବୋଲି ତମେ କାହାକୁ, ସେଥିପାଇଁ ସେ ତୁମକୁ ନଉନାହାନ୍ତି। ଆଉ ଗାଧା କ'ଣ ହେଇଛି ପାଟି ଦେଖି? ଏ ଭାଇରେ, ଜାମୁକୋଳି ଖାଇ ପାଟି ପୁରା ନାଲ କରିଦେଇଛନ୍ତି ମାନୁ, ବାଇଗଣୀ ହେଇଯାଇଛି। ତୁମ ଜିଭ ଦେଖେ।
ମୁଁ ଏତେ ଖାଇନି।
ତୋର ଦେଖେ, ତୁ ଜମା ଟୋକା ଜିଭ ଛେଲୁନୁ। ଜିଭ ଛେଲୁଛୁ? ଇଏ ମତେ ମନା କରୁଥିଲା, କହିଲା ସେ ଜିଭ ଛେଲେନି ବୋଲି, ଦାନ୍ତ ବି ଘଷେନି, ଗାଧାଏନି। ସତ ଏଇଟା?